ଚନ୍ଦ୍ରରେ ଓହ୍ଲାଇଲା ବିକ୍ରମ, ସାରା ବିଶ୍ୱ ଦେଖିଲା ଭାରତର ଦକ୍ଷତା। ମହାକାଶ ବିଜ୍ଞାନରେ ଇତିହାସ ସୃଷ୍ଟି କରିଛି ଭାରତ। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳ ସହ ଅବତରଣ କରିଛି। ଏକମାତ୍ର ଦେଶ ଭାବେ ଇତିହାସ ରଚିଛି ଭାରତ। ଭାରତର ଏକ ବଡ଼ ସଫଳତା ପରେ ଭାରତକୁ ଶୁଭେଚ୍ଛା ଜଣାଇଛି ସବୁ ଦେଶ। ଟ୍ୱିଟ୍ କରି ଭାରତ ଏବଂ ଇସ୍ରୋକୁ ଜଣାଇଛି ନାସା। ନାସାର ପ୍ରଶାସନିକ ବିଲ୍ ନେଲସନ୍ ଟ୍ୱିଟ୍ କରି କହିଛନ୍ତି, ଚନ୍ଦ୍ରର ଦକ୍ଷିଣ ମେରୁରେ ଓହ୍ଲାଇଥିବାରୁ ଇସ୍ରୋକୁ ଅନେକ ଅନେକ ଶୁଭେଚ୍ଛା ଏବଂ ଚତୁର୍ଥ ଦେଶ ଭାବରେ ସଫଳତା ସହ ଧୀର ଅବତରଣ ଅଭିଯାନ କରିଥିବାରୁ ଭାରତକୁ ଅଭିନନ୍ଦନ। ଏହି ଅଭିଯାନରେ ଆମେ ବି ସାମିଲ ଥିଲୁ ଏବଂ ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି। ସେହିପରି ୟୁରୋପିଆନ୍ ଏଜେନ୍ସି ପକ୍ଷରୁ ଇସ୍ରୋକୁ ଶୁଭେଚ୍ଛା ସହ ଭାରତକୁ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି। ୟୁରୋପିଆନ୍ ନିର୍ଦ୍ଦେଶକ ଟ୍ୱିଟ୍ କରି କହିଛନ୍ତି, ଏହା ଏକ ଅବିଶ୍ୱସନୀୟ ଏବଂ ପ୍ରତିଟି ଭାରତୀୟଙ୍କୁ ଅନେକ ଅନେକ ଶୁଭେଚ୍ଛା। ନୂଆ ବୈଷୟିକ କୌଶଳ ଜ୍ଞାନକୌଶଳକୁ ଅତି ସୁନ୍ଦର ଭାବେ କାର୍ଯ୍ୟକ୍ଷମ କରି ଚନ୍ଦ୍ରମାରେ ଧୀର ଅବତରଣ କରିପାରିଛି ଭାରତ। ଖୁବ୍ ସୁନ୍ଦର। ମୁଁ ବ୍ୟକ୍ତିଗତ ଭାବେ ବହୁତ ପ୍ରଭାବିତ ହୋଇଛି। ଏହା ସହ ଶ୍ରୀଲଙ୍କାର ସରକାର ମଧ୍ୟ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ଭାରତକୁ। ସେ କହିଛନ୍ତି, ପୁରା ଏସିଆ ଭାରତ ପାଇଁ ଗର୍ବ ହୋଇଛି ଏବଂ ଚୀନ ମଧ୍ୟ ଶୁଭେଚ୍ଛା ଜଣାଇଛି। ସବୁଠାରୁ ବଡ଼ କଥା କି ଭାରତ ବିରୋଧରେ ନାରାବାଜି ଲଗାଉଥିବା ପାକିସ୍ତାନ ମଧ୍ୟ ଚନ୍ଦ୍ରାୟନ ପାଇଁ ଶୁଭେଚ୍ଛା ଜଣାଇଛି ଭାରତକୁ। Bureau report, Village Star News.